ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି ଡିସେମ୍ବର ମାସ 14 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଆପଣଙ୍କ ଭଲ ପାଇବା ଦେବେ। ଏବେ ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ତ ଫ୍ରେଣ୍ଡସ୍, ସମସ୍ତେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ଏବେ ହିଁ ଆପଣଙ୍କ ତରଫରୁ ଫ୍ରେଣ୍ଡସ୍, ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହେବା ପରେ ଓଡ଼ିଶା ସଜାଗ ହୋଇଛି। ରାଜ୍ୟର ସମସ୍ତ ବର୍ଡର ଜିଲ୍ଲାଗୁଡ଼ିକକୁ ସରକାର ସଜାଗ କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବିଜୁ ପଟ୍ଟନାୟକ ପଡ଼ିଆଠାରେ ଅସ୍ଥାୟୀ ହେଲିପ୍ୟାଡ୍ରେ ପହଞ୍ଚି ମୁଖ୍ୟମନ୍ତ୍ରୀ BSKY smart card ବଣ୍ଟନ କରିଛନ୍ତି। ଜିଲ୍ଲାରେ 4 ଲକ୍ଷ କାର୍ଡ଼ ବଣ୍ଟନ କରାଯିବାକୁ ଥିବାବେଳେ 14 ଲକ୍ଷ ହିତାଧିକାରୀ ଉପକୃତ ହେବେ। 988 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିରେ ମୁଖ୍ୟମନ୍ତ୍ରୀଙ୍କ 5T ସଚିବ ଭି.କେ. ପାଣ୍ଡିଆନ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଦାବିରେ ଅଖିଳ ଭାରତୀୟ କୃଷକ ସଭାର ବିକ୍ଷୋଭ ପ୍ରଦର୍ଶନ। ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ସୋମବାର ଅଖିଳ ଭାରତୀୟ କୃଷକ ସଭା ତରଫରୁ ତହସିଲ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କ୍ଷତିଗ୍ରସ୍ତ ଚାଷୀଙ୍କୁ ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଏକାଥରେ 7000 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମିଳିବ ନିଯୁକ୍ତି ପତ୍ର। ଆସନ୍ତା 16 ତାରିଖରେ କଳିଙ୍ଗ ଷ୍ଟାଡିୟମରେ ହେବାକୁ ଥିବା ବିଶାଳ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମିଲ ହୋଇ ଯୋଗ୍ୟ ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିବେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର କାଶୀ ବିଶ୍ୱନାଥ କରିଡର ଲୋକାର୍ପିତ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଏହାର ନିର୍ମାଣ କରିଥିବା ଶ୍ରମିକଙ୍କ ଉପରେ ଫୁଲବର୍ଷା କରିବା ସହିତ ସେମାନଙ୍କ ସହିତ ଏକାଠି ବସି ଭୋଜନ କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଇଷ୍ଟଦେବୀ ମା ତାରାତାରିଣୀଙ୍କ ମନ୍ଦିର ସୋମବାରଠାରୁ ସର୍ବସାଧାରଣଙ୍କ ଦର୍ଶନ ନିମନ୍ତେ ଖୋଲିଛି। ଏହାକୁ ନେଇ ଭକ୍ତ ବେଶ ଖୁସି ଅଛନ୍ତି। ପ୍ରଥମ ଦିନରେ 500ରୁ ଉର୍ଦ୍ଧ୍ୱ ଭକ୍ତ ଦର୍ଶନ କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଫେବୃଆରୀ ପ୍ରଥମ ହପ୍ତାହରେ ହେବ ପଞ୍ଚାୟତ ନିର୍ବାଚନ। ଡିସେମ୍ବର ଶେଷ ସପ୍ତାହରେ ଘୋଷଣା ହେବ ନିର୍ବାଚନ ତାରିଖ। ତେବେ ଆସନ୍ତା 17 ତାରିଖରେ ପଞ୍ଚାୟତ ନିର୍ବାଚନ ନେଇ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। ଏନେଇ ରାଜ୍ୟ ନିର୍ବାଚନ କମିଶନ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଚାକିରି କରିଥିବା ଲୋକମାନଙ୍କ ପାଇଁ ଖୁସି ଖବର। EPFO 23.44 କୋଟି ଚାକିରିଆଙ୍କ ଖାତାରେ ଆର୍ଥିକ ବର୍ଷ 2020-21 ପାଇଁ 8.50% ସୁଧ ଦେଇଛି। କର୍ମଚାରୀ ଭବିଷ୍ୟନିଧି ସଂଗଠନ EPFO tweet ଜରିଆରେ ନିଜେ ଏହି ସୂଚନା ଦେଇଛି। EPFO କହିଛି ଯେ 23.44 କୋଟି ଖାତାରେ ସୁଧ ପଇସା ଦେଇଛି। ପରବର୍ତ୍ତୀ ଖବର, ବ୍ରହ୍ମପୁର ବହୁଚର୍ଚ୍ଚିତ ସୁମିତ ତପସ୍ୱିନୀଙ୍କ ଘଟଣା ଦିନକୁ ଦିନ ନୂଆ ମୋଡ଼ ନେଉଛି। ସୋମବାର ତପସ୍ୱିନୀ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସୁମିତଙ୍କ ପତ୍ତା ମିଳୁନଥିବା ବେଳେ ସେ ବ୍ରହ୍ମପୁର SDM କୋର୍ଟରେ ପିଟିସନ ଦାୟର କରିଛନ୍ତି। ତାଙ୍କ ଫୋନ୍ ମଧ୍ୟ ସୁଇଚ୍ ଅଫ୍ ଥିବା ପିଟିସନରେ ଉଲ୍ଲେଖ ରହିଛି। ପରବର୍ତ୍ତୀ ଖବର, ସାରା ବିଶ୍ୱରେ ଓମିକ୍ରନ୍ ଭାରିଏଣ୍ଟ ଚିନ୍ତା ସୃଷ୍ଟି କରିଥିବା ବେଳେ ଭାରତରେ ଆରମ୍ଭ ହେବ ଟିକାର ବୁଷ୍ଟର ଡୋଜ୍ ପରୀକ୍ଷଣ। ସରକାରଙ୍କ ବୈଷୟିକ କମିଟି ସେରମକୁ ପ୍ରଥମ ବୁଷ୍ଟର ଡୋଜର ଟ୍ରାଏଲ୍ କରିବାକୁ କହିଛି। ପରବର୍ତ୍ତୀ ଖବର, ସ୍କୁଲଗୁଡ଼ିକରେ ସଂକ୍ରମିତ ଚିହ୍ନଟ ହେବା ପରେ ଗାଇଡ଼ଲାଇନକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ଜିଲ୍ଲାକୁ ନିର୍ଦ୍ଦେଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ପରବର୍ତ୍ତୀ ଖବର, ବେବିଙ୍କୁ କରୋନା। ବଲିଉଡ ଅଭିନେତ୍ରୀ କରୀନା କପୁର ଓ ଅମିତା ଆରାର କରୋନା ସଂକ୍ରମିତ ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ମହାରାଷ୍ଟ୍ରରେ ସୋମବାର ଦିନ ଓମିକ୍ରନ୍ ଭାରିଏଣ୍ଟର ଦୁଇଟି ନୂଆ ମାମଲା ଆସିବା କାରଣରୁ ଚିନ୍ତା ବଢ଼ିଛି। ଏସବୁକୁ ମିଶାଇ ଭାରତରେ ଟୋଟାଲ ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା 40କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡର ଦଶମ ଶ୍ରେଣୀର ଗତ 11 ତାରିଖରେ ହୋଇଥିବା ଇଂରାଜୀ ଭାଷା ଓ ସାହିତ୍ୟ ପରୀକ୍ଷା ପ୍ରଶ୍ନପତ୍ରରେ ଗୋଟେ ପ୍ରଶ୍ନ ସିଲାବସ୍ ଓ ଧାର୍ଯ୍ୟ ଗାଇଡ଼ଲାଇନ୍ସ ବାହାରୁ ଆସିଥିଲା। ଏନେଇ ସୋମବାର ସିବିଏସ୍ଇ କର୍ତ୍ତୃପକ୍ଷ ସ୍ୱୀକାର କରିବା ସହ ଏକ ସର୍କୁଲାର ଜାରି କରିଛନ୍ତି। ତେବେ ଏଥିସହ ଯେଉଁ ଛାତ୍ରଛାତ୍ରୀ ଭୁଲ ପ୍ରଶ୍ନ ଆଧାରରେ ପରୀକ୍ଷା ଦେଇଛନ୍ତି, ସେମାନଙ୍କୁ ଏହି ପ୍ରଶ୍ନପତ୍ର ପାଇଁ ରହିଥିବା ପୂର୍ଣ୍ଣ ନମ୍ବର ପ୍ରଦାନ କରାଯିବ ବୋଲି ଘୋଷଣା ହୋଇଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ମିଳିବ କ୍ଷୟକ୍ଷତି ଟଙ୍କା। ଜାୱାଦ ବାତ୍ୟାରେ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରି ଦିଲ୍ଲୀ ଫେରିଲା କେନ୍ଦ୍ରୀୟ ଟିମ୍। କ୍ଷେତ୍ର ପରିଦର୍ଶନ ପରେ କାଲି ମୁଖ୍ୟ ଶାସନ ସଚିବ, ସ୍ୱତନ୍ତ୍ର ରିଲିଫ କମିଶନର ଓ କୃଷି ବିଭାଗ ପ୍ରମୁଖ ସଚିବଙ୍କ ସହ ଆଲୋଚନା କରିଛନ୍ତି। ବାତ୍ୟା ଜନିତ ଲଗାଣ ବର୍ଷାରେ ଚାଷୀଙ୍କର ବ୍ୟାପକ ଫସଲ ନଷ୍ଟ ହୋଇଛି। ବିଶେଷ କରି ପୁରୀ ଓ ଗଞ୍ଜାମ ଜିଲ୍ଲାରେ ବ୍ୟାପକ କ୍ଷତି ହୋଇଥିବା କହିଛନ୍ତି। ତେବେ ପ୍ରଭାବିତ ଜିଲ୍ଲାରେ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି ଧାନ ଫସଲ। ସେହିପରି ପନିପରିବା ମଧ୍ୟ ପଚିସଢ଼ି ଯାଇଥିବା ସୂଚନା ଆସିଛି। ତେବେ ଚାଷୀଙ୍କୁ କିଭଳି ଉଚିତ ସହାୟତା ମିଳିବ ସେ ନେଇ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିବ ଟିମ୍। ପରବର୍ତ୍ତୀ ଖବର, ରାଜ୍ୟର 30 ଜିଲ୍ଲାର ଗରିବ ମେଧା ବିଦ୍ୟାର୍ଥୀଙ୍କୁ ମାଗଣା କୋଚିଂ ମିଳିବ। ରାଜ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଶିକ୍ଷାନୁଷ୍ଠାନରେ ଏକାଦଶ ଶ୍ରେଣୀରେ ପଢ଼ୁଥିବା ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ଜାତୀୟ ସ୍ତରୀୟ ପ୍ରବେଶିକା ପରୀକ୍ଷା ପାଇଁ ମାଗଣାରେ କୋଚିଂ ଦିଆଯିବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ଛାତ୍ରଛାତ୍ରୀଙ୍କୁ ମେଡ଼ିକାଲ, ଆଇଆଇଟି, ଜେଇଇ ଓ ନ୍ୟାସନାଲ ଡିଫେନ୍ସ ଏକାଡେମୀ ପ୍ରବେଶିକା ପରୀକ୍ଷାର ପ୍ରସ୍ତୁତି ପାଇଁ କୋଚିଂ ଦିଆଯିବ। ଆସନ୍ତା 15 ତାରିଖରୁ ଛାତ୍ରଛାତ୍ରୀ ଏଥିପାଇଁ ନାମ ପଞ୍ଜୀକରଣ କରିପାରିବେ। ସେମାନେ ଓଡ଼ିଶା ସ୍କଲାରସିପ୍ ପୋର୍ଟାଲକୁ ଯାଇ ଲଗ୍ଇନ୍ କରି ଯାଇକି ନାମ ପଞ୍ଜୀକରଣ କରିପାରିବେ। ପରବର୍ତ୍ତୀ ଖବର, ଦକ୍ଷିଣ ଆଫ୍ରିକାରୁ ଆସିଥିବା କରୋନାର ନୂଆ ଭାରିଏଣ୍ଟ ଏବେ ଅନେକ ଦେଶକୁ ବ୍ୟାପି ସାରିଲାଣି। ଭାରତରେ ମଧ୍ୟ ଏପର୍ଯ୍ୟନ୍ତ 40 ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇସାରିଲାଣି। ହେଲେ ଏହା ଭାରତରେ ଆଗକୁ ଭୟାବହ ପରିସ୍ଥିତି ସୃଷ୍ଟି କରିପାରେ ବୋଲି ଆଶଙ୍କା କରାଯାଉଛି। ଯଦିଓ ଏହା ଡେଲ୍ଟା ଭଳି ଭୟଙ୍କର ବୋଲି ଜଣା ନ ପଡ଼ିଲେ ବି ଏହା ଦ୍ରୁତ ସଂକ୍ରମଣ ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ତେବେ ଆଗକୁ ଏଇଭଳି କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ିଲେ ଏବେ ଦେଶରେ ସରକାର ବିଚାର କରୁଛନ୍ତି ନୂଆବର୍ଷଠାରୁ ପୁଣି ଲକଡାଉନ୍ କରିବା ନେଇ। ଆକ୍ରାନ୍ତ ସଂଖ୍ୟା ବଢ଼ିଲେ ପୁଣି ଲକଡାଉନ୍ ହେବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଧୀରେ ଧୀରେ ଘାତକ ହେଉଛି କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍। ବ୍ରିଟେନରେ ପ୍ରଥମ ଓମିକ୍ରନ୍ ମୃତ୍ୟୁ ମାମଲା ସାମ୍ନାକୁ ଆସିଛି। ଏଠାରେ ଓମିକ୍ରନରେ ଆକ୍ରାନ୍ତ ହୋଇଥିବା ଜଣେ ବ୍ୟକ୍ତିଙ୍କ କାଲି ମୃତ୍ୟୁ ହୋଇଛି। ଏନେଇ ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, 31ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ ସ୍ଥଗିତ। ଏହି ପୁରସ୍କାର ପ୍ରଦାନ ଉପରେ ଅନ୍ତରୀଣ ରିହାତିଦେଶ ଦେଲା ହାଇକୋର୍ଟ। ସମସ୍ତ ବିଭାଗର ପୁରସ୍କାର ନିମନ୍ତେ ପୁନଃ ମୂଲ୍ୟାୟନ କରି ଚୟନ କରିବାକୁ ନିର୍ଦ୍ଦେଶ ଦେଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଲା, ଉବର, ସ୍ୱିଗି, ଜୋମାଟୋ ଏଇଭଳି ଅନେକ ସଂସ୍ଥାରେ କାମ କରୁଛନ୍ତି ହଜାର ହଜାର ସଂଖ୍ୟାରେ ଡେଲିଭରି ବୟ। କିନ୍ତୁ ସେମାନଙ୍କ ସାମାଜିକ ସୁରକ୍ଷାରେ କୌଣସି କମ୍ପାନୀ ସାଲିସ କରିନାହାନ୍ତି। ଏଥିପାଇଁ କ'ଣ ଉପାୟ ରହିଛି, କେନ୍ଦ୍ର ସରକାର ଏବଂ ବିଭିନ୍ନ କମ୍ପାନୀମାନଙ୍କ ଠାରୁ ଜବାବ ମାଗିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ବାତ୍ୟା ଜାୱାଦ ପ୍ରଭାବରେ ବର୍ଷା ଯୋଗୁଁ ରାଜ୍ୟର 5.78 ଲକ୍ଷ ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି। ପ୍ରାଥମିକ କ୍ଷୟକ୍ଷତି ରିପୋର୍ଟରୁ ଏହା ଜଣାପଡ଼ିଛି। ବାତ୍ୟା ଯୋଗୁଁ ରାଜ୍ୟର 12 ଜିଲ୍ଲାରେ 131 ବ୍ଲକର ଚାଷ ଜମି ପ୍ରଭାବିତ ହୋଇଛି। ପ୍ରଭାବିତ ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, ଖୋର୍ଦ୍ଧା, ପୁରୀ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ ଓ ନୟାଗଡ଼ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ଚାଷୀମାନେ ଅଧିକ ପ୍ରଭାବିତ ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଦେଶରେ ପୁଣି ଥରେ ଲାଗୁ ହେବ ଲକଡାଉନ। ଦେଶରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ଏହାରି ଭିତରେ ନୂଆ ଭାଇରସ ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି।
ତେବେ ଦେଶରେ ଆଗକୁ କରୋନା ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ନୂଆ ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଲେ ପୁଣି ସରକାର ବିଚାର କରିଛନ୍ତି, ପୂର୍ବବର୍ଷ ଯେପରି ଲକଡାଉନ୍ ହୋଇଥିଲା ସେହିପରି ଏ ବର୍ଷ ମଧ୍ୟ ସରକାର ବିଚାର କରିଛନ୍ତି ନୂଆ ବର୍ଷରୁ ପୁଣି ଲକଡାଉନ୍ ଲାଗୁ କରିବା ନେଇ, ଯାହାକି ନୂଆ ଆକ୍ରାନ୍ତ ସଂଖ୍ୟା ବଢ଼ିଲେ ପୁଣି ଲକଡାଉନ୍ ଏବଂ ସଟ୍ଡାଉନ୍ ଆରମ୍ଭ ହେବ ବୋଲି ସରକାର ବିଚାର କରୁଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, କୋଭିଡ଼ ସ୍ଥିତିରେ ସୁଧାର ଆସିଥିବାରୁ ଏଣିକି ବିଶ୍ୱବିଦ୍ୟାଳୟ ଓ କଲେଜଗୁଡ଼ିକ ଛାତ୍ରଛାତ୍ରୀଙ୍କ ସେମିଷ୍ଟାର ପରୀକ୍ଷା ଅଫଲାଇନରେ କରାଇବାକୁ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ UGC ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ବିଶ୍ୱବିଦ୍ୟାଳୟ କୁଳପତି ଓ କଲେଜ ଅଧ୍ୟକ୍ଷଙ୍କୁ UGC ସଚିବ ରଜନୀଶ ଜୈନ ଲେଖିଥିବା ଚିଠିରେ କହିଛନ୍ତି ଯେ କୋଭିଡ଼-19 କଟକଣା ମଧ୍ୟରେ ଏବେ ଅଫଲାଇନରେ ବିଦ୍ୟାଳୟ ଓ କଲେଜ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଜାରି ରହିଛି। ତେଣୁ ନିଜ ସେଣ୍ଟରରେ ଅଫଲାଇନ୍ ପରୀକ୍ଷା କରିବାରେ କୌଣସି ଅସୁବିଧା ନାହିଁ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, କିଷାନ ଯୋଜନାରେ ଏବେ eKYCକୁ ନେଇ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ତେବେ ଏହାରି ଭିତରେ ପୁଣି କିଷାନ ଟଙ୍କା ମଧ୍ୟ ଦଶମ କିସ୍ତି ମିଳିବା ପାଇଁ ଯାଉଛି। ତେବେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର କିଷାନ ଭାଇମାନଙ୍କ ପାଇଁ, ଏବେ eKYC ଆପଣଙ୍କୁ ବାଧ୍ୟତାମୂଳକ କରିଦିଆଯାଇଛି। ଯଦି କୌଣସି ଚାଷୀ eKYC କରୁନାହାନ୍ତି, ସେମାନଙ୍କ ଆକାଉଣ୍ଟରେ ଟଙ୍କା ମିଳିବ ନାହିଁ ବା ହୋଲ୍ଡ ହୋଇଯିବ। ତେଣୁକରି ଯେଉଁ ସବୁ ଚାଷୀ ଭାଇମାନେ ଏବେ ଟଙ୍କା ପାଇବା ପାଇଁ ଆଗକୁ ଯାଉଛନ୍ତି, ସେମାନେ ସମସ୍ତେ eKYC ଆଗକୁ କରିବା ପାଇଁ ପଡ଼ିବ ବା ଏବେ ଆପଣଙ୍କୁ କରିବା ପାଇଁ ପଡ଼ିବ। ତେବେ ଏଠି କହି ରଖୁଛି, ବଡ଼ କଥା ହେଉଛି ଯେ eKYC କଲେ ଆପଣମାନଙ୍କ OTP ଆସୁନି ବା OTP ଠିକ୍ ଦେଲେ ମଧ୍ୟ OTP ଆପଣଙ୍କ ଇନଭାଲିଡ଼ ବୋଲି ଲେଖୁଛି ବା ଆପଣଙ୍କ ଏରର୍ ମଧ୍ୟ ହେଉଛି। ତେଣୁ ଯେଉଁ ସବୁ ଚାଷୀ ଭାଇମାନଙ୍କ ହାତରେ ଏମିତି ହେଉଛି, ସେମାନେ କିଛି ଦିନ ଅପେକ୍ଷା କରନ୍ତୁ ବା 15 ଦିନ ହେଉ ବା 7 ଦିନ ବା ଦିନେ 2 ଦିନ ଛାଡ଼ି ବା ଏମିତି କରନ୍ତୁ, ଆପଣଙ୍କ ନିଶ୍ଚୟ ଭାବେ ହେବ, କାହିଁକିନା ଏବେ ନୂଆ ଲଞ୍ଚ ହେଇଛି, ସେଥିପାଇଁ ଏମିତି ପ୍ରୋବ୍ଲେମ୍ ହେଉଛି। ସେହିପରି କାଳିଆ ଯୋଜନାରେ ଯେଉଁ ସବୁ ଚାଷୀ ଭାଇମାନେ ଏବେ ଅନଲାଇନରେ ଗ୍ରାଭେନ୍ସ ଫର୍ମ ଭରିନାହାନ୍ତି, ସେମାନେ ଏବେ ଅଫଲାଇନରେ କରିପାରିବେ। ଜଲ୍ଦି କରିଦିଅନ୍ତୁ ଆପଣଙ୍କ ବ୍ଲକ ସ୍ତରରେ ଯାଇ। ପରବର୍ତ୍ତୀ ଖବର, ଦକ୍ଷିଣ ଆଫ୍ରିକାରେ ପ୍ରଥମେ ଚିହ୍ନଟ ହୋଇଥିବା କରୋନାର ନୂତନ ଭାରିଆଣ୍ଟ ଇତିମଧ୍ୟରେ ପୃଥିବୀର 63 ଦେଶରେ ପହଞ୍ଚି ସାରିଛି। ଏନେଇ ସମ୍ପୃକ୍ତ ଦେଶରେ ଆତଙ୍କ ସୃଷ୍ଟି ହୋଇଛି। ଓମିକ୍ରନ୍ ବ୍ୟାପିବା ସହିତ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଦେଖିବାକୁ ମିଳିଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।